ପବିତ୍ର କାର୍ତ୍ତିକ ମାସ ପ୍ରଥମ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କିଛି ଧର୍ମ ଅର୍ଜନ ପାଇଁ ଓ ସୁଖ, ଶାନ୍ତି ଓ ଆରୋଗ୍ୟ ଲାଭ ନିମନ୍ତେ କରନ୍ତି କାର୍ତ୍ତିକ ବ୍ରତ। ଏହି ଦିନର ରହିଛି ସ୍ୱତନ୍ତ୍ରତା। ବିଶେଷ କରି ଓଡ଼ିଶାରେ ପୁରପଲ୍ଲୀରେ ଲୋକ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ବୋଇତ ବନ୍ଦାଇ ନଦୀରେ ମେଲାଣି ନେଇଥାନ୍ତି। ଅଁଳା ନବମୀଠାରୁ ପଞ୍ଚୁକ କରିଥିବା ଧର୍ମପରାୟଣ ମହିଳାମାନଙ୍କ ଆଜି ପଞ୍ଚୁକର ଶେଷ ଦିନ ମଧ୍ୟ। ପ୍ରତ୍ୟୁଷରୁ ଆଜି ବୁଡ଼ ପକାଇ ମନ୍ଦିରରେ ଦର୍ଶନ ସାରି ଉପବାସ ରହିବାର ବିଧି ମଧ୍ୟ ରହିଛି। ସେହିପରି ଆଜି ବିଭିନ୍ନ ଗାଁରେ ନାମ ସଂକୀର୍ତ୍ତନ କରାଯିବା ସହ ଅଷ୍ଟଶମ୍ଭୁ ଦର୍ଶନ କରିବାର ମଧ୍ୟ ପରମ୍ପରା ରହିଛି।
ହେଉଛି କେଦାର ବେହେରା, ଧରାକୋଟ ଗଡ଼ଦାମୋଦର ପଲ୍ଲୀ। କାର୍ତ୍ତିକ ମାସ ହେଉଛି ଗୋଟିଏ ଧର୍ମ ମାସ। ଏ ଧର୍ମ ମାସରେ ଆମେ 4ଟା ରାତିକୁ ଉଠି ଗାଧୁଆ ପାଧୁଆ ହେଇକିରି ଶିବ ମନ୍ଦିରକୁ ଯାଉଛୁ। ଶିବ ମନ୍ଦିରରେ ଆଳତି ଦର୍ଶନ କରୁଛୁ। ଆଳତି ଦର୍ଶନ କଲା ପରେ ଗାଁକୁ ଆସୁଛୁ। ଗାଁରେ ପଞ୍ଚୁକ 5 ଦିନ ଯାକ ବୁଲୁଛୁ ଆମେ ଦାଣ୍ଡରେ ସକାଳୁ ବେଳା, ଆଉ ସନ୍ଧ୍ୟା ସୁଦ୍ଧା ହେଲେ ମାସ ଯାକ ବୁଲୁଛୁ ଆମେ ନାମ କୀର୍ତ୍ତନ କରି, ହରିନାମ ଗାଇକିରି।
ଆଚ୍ଛା, କ'ଣ ପାଇଁ ଏସବୁ କାର୍ଯ୍ୟ କରନ୍ତି?
ଏ କାର୍ଯ୍ୟ ଧର୍ମ ମାସ ତ ଆମର ଗୋଟେ ପରମ୍ପରା ଅଛି, ଆଗରୁ ପରମ୍ପରା ଅଛି ତ ଏସବୁ କାମ ଯାହା କରିକି ଆସୁଛୁ ଆଉ।
ଆଚ୍ଛା, କ'ଣ ପାଇଁ ମାନେ ଘର ସଂସାର ବାକି ଗାଁ ଏସବୁ କଲ୍ୟାଣ ପାଇଁ ବୋଲିକି ଆପଣ କରୁଛନ୍ତି ଏସବୁ କାର୍ଯ୍ୟକ୍ରମ?
ସବୁ କଲ୍ୟାଣ ପାଇଁ ବୋଲି ସବୁ କରାହେଉଛି। ଗାଁର ମଙ୍ଗଳ ହେବ, ଆମ ନିଜର ବି ମଙ୍ଗଳ ହେବ, ପିଲାମାନଙ୍କର ମଙ୍ଗଳ ହେବ ବୋଲି ସବୁ କାମ କରୁଛୁ ଆଉ କଣ।
ଦେଶର ମଙ୍ଗଳ ପାଇଁ ବୋଲି।
ହଁ।
ଆମର ଅଁଳା ନବମୀ ଠାରୁ ଏ ପବିତ୍ର ପଞ୍ଚୁକ ଆମେ ପାଳନ କରୁଛୁ। ଆମର ପୂର୍ବପୁରୁଷମାନେ ମଧ୍ୟ ଏହି ପଞ୍ଚୁକ ପାଳନ କରି ଆସୁଛନ୍ତି। ଆମେ ମଧ୍ୟ ଧର୍ମ ମାସ ହିସାବରେ ଆମେ ପାଳନ କରୁଛୁ ଆଉ।
ଆଚ୍ଛା, ଗାଁର ପୁରା ଗାଁ ଭ୍ରମଣ କରନ୍ତି, ଦେବାଦେବୀ ପୀଠଙ୍କ ପାଖକୁ ଯାଆନ୍ତି, ସବୁ ଶୁଭ କାମନା କରନ୍ତି।
ହଁ ଆଜ୍ଞା, ଜଗତ ମଙ୍ଗଳ ପାଇଁ ଆଉ ଆମର ନିଜର ପରିବାର ମଙ୍ଗଳ ପାଇଁ ଆଉ ଗ୍ରାମର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଆମେ ସବୁ ପଞ୍ଚୁକ 5 ଦିନ ପାଳନ କରୁଛୁ ଆଜ୍ଞା ଆଉ।
କିଛି ଆଶା ରଖିକି ଆପଣ ପାଳନ କରନ୍ତି, କ'ଣ ଆଶା ରଖିଛନ୍ତି?
ଆଜ୍ଞା, ମଙ୍ଗଳ ସକାଶେ ସବୁ ପାଳନ କରାଯାଏ ଆଜ୍ଞା ଆଉ।
ଏ ହେଉଛି ଏକ ପୁଣ୍ୟ ମାସ, କାର୍ତ୍ତିକ ମାସ। ଏ ମାସରେ ଆମର ପୁଣ୍ୟ ଅର୍ଜନ ପାଇଁ ଏବଂ ଆରୋଗ୍ୟ ପ୍ରାପ୍ତି ପାଇଁ ଏସବୁ କାମନା କରାଯାଏ। ଆଉ ଶିବ ମନ୍ଦିରକୁ ଯାଆନ୍ତି, ବିଷ୍ଣୁ ଆଳୟକୁ ଯାଆନ୍ତି, ଏମାନେ ସବୁ ଯାଇ ଦର୍ଶନ ଫର୍ଶନ କରି ଆସନ୍ତି। ଆଉ ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ଗୋଟେ ଗାଁରେ ସଂକୀର୍ତ୍ତନ ଭଜଗୋବିନ୍ଦ କରି, ହରିନାମ ସଂକୀର୍ତ୍ତନ କରି ଗାଁ ବୁଲେଇ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ତାପରେ ପୂର୍ଣ୍ଣମୀ ଦିନ ଇଏ ଆମର ଗୋଟେ ପରମ୍ପରା ଅଛି ଯେ ସାଧବମାନେ ଥିଲେ, ସେମାନେ ସବୁ ଏ ବୋଇତ ବନ୍ଦେଇକିରି ବୋଇତରେ ସେମାନେ ଆସନ୍ତି, ବ୍ୟବସାୟ କରନ୍ତି। ସେମାନେ ସେ ଯେଉଁ ବୋଇତରେ ସୁନା ରୂପା ଟଙ୍କା ଆଣନ୍ତି, ସେଇ ସବୁ ଜିନିଷକୁ ନେଇ ବନ୍ଦାପଣା କରି ନଦୀରେ ଜାହାଜ ଛାଡ଼ନ୍ତି। ଆମେ ସେଇଟାକୁ ଜାହାଜ ବୋଲି ଭାବି ଆମେ କଦଳୀ ପଟୁଆରେ ଦୀପ ଜାଳି, ବାଣ ଫୁଟେଇ ଆମେ ତାକୁ ନଦୀରେ କି ପୁଣ୍ୟ ତୀର୍ଥ ଜାଗାରେ ତାକୁ ନେଇ ଭସେଇକିରି ଆମର କେମିତି ସମସ୍ତେ ମଙ୍ଗଳ ହୁଅନ୍ତୁ, ସମସ୍ତଙ୍କର ବ୍ୟବସାୟ କେମିତି ସମାନ ଗତିରେ ଚାଲୁ, ଏହା କହି ଆମେ ସବୁ ସେ ବୋଇତକୁ ନଦୀରେ ଭସଉ।
ଆଚ୍ଛା, ତା ଉପରେ ମଧ୍ୟ କିଛି ଗୋଟେ ଜିନିଷ ରହିଛି, ଯୋଉକି ଆମ ପିତୃ ଲୋକଙ୍କୁ ମଧ୍ୟ କିଛି ଲୋକ ଆଜି ଦୀପଦାନ କରନ୍ତି।
ଦିଆଯାଉଛି, ଦୀପଦାନ କରାଯାଉଛି। ପିତୃଲୋକ ମଧ୍ୟ, ସେମାନେ ମଧ୍ୟ ଜଣେ ଜଣେ ଭଗବାନ, ସେଥିପାଇଁ ସେମାନଙ୍କୁ ମଧ୍ୟ ଡକାଯାଉଛି। ସେମାନଙ୍କୁ ଡାକି ଆମର ସମସ୍ତଙ୍କର ମଙ୍ଗଳ କାମନା କରି ଆରୋଗ୍ୟ ପ୍ରାପ୍ତି ପାଇଁ ଏହିସବୁ କାମନା କରାଯାଏ।
ବିଶେଷ କରି ବୋଇତ ବନ୍ଦାଣ ଏକ ଐତିହ୍ୟ। ଯେତେବେଳେ ସାଧବମାନେ ସାତ ସମୁଦ୍ର ପାର ହୋଇ ବାଣିଜ୍ୟ କରିବାକୁ ଯାଆନ୍ତି, ଆଜି ସେହିଦିନ ଆଜିର ଦିନକୁ ମନେ ରଖିବା ସହ କାର୍ତ୍ତିକ ଧର୍ମ ମାସରେ ପିତୃଲୋକଙ୍କୁ ଦୀପଦାନ କରି ପିତୃଲୋକଙ୍କ ଆଶିଷ ପାଇଁ ଏ କାର୍ଯ୍ୟ ସବୁ କରି ପୂର୍ଣ୍ଣିମା ଶେଷ ଦିନ ପାଳନ ମଧ୍ୟ କରିଥାନ୍ତି। ଋଷିକୂଲ୍ୟା ନଦୀ ସବୁ ନଦୀମାନଙ୍କ ଠାରୁ ବୟସରେ ବଡ଼ ହୋଇଥିବାରୁ ଏହି ନଦୀ ଏକ ତୀର୍ଥର ଆଖ୍ୟା ଯୋଗୁଁ ଏଠି ବୁଡ଼ ପକାଇବା ପାଇଁ ଋଷିକୂଲ୍ୟା ନଦୀରେ ଭିଡ଼ ଜମିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।